ମୁଁ ଏବେ ପ୍ରତିଭା ଷ୍ଟୁଡ଼ିଓ ଆସି ପହଞ୍ଚିଗଲି। ସନ୍ଧ୍ୟା ହେଇଗଲାଣି, ଏବେ ବି ସୁଦ୍ଧା ଆସିନାହାନ୍ତି। ଉମାଦା ବୋଧେ ଆସିଗଲେ ନା କ'ଣ? ନମସ୍କାର।
ନମସ୍କାର।
ୱେଟ୍ କରିଛି।
ହେଲି ମୁଇଁ ତୋର।
ଗିରିଦା ମତେ ଫୋନ କରିଥିଲେ।
ନାଇଁ ନାଇଁ ନାଇଁ, ପୁରା ସାଉଣ୍ଡ ଫାଉଣ୍ଡ ସବୁ ଧରିକରି ଆସ ବୋଇଲେ। ନୁପୁର
ମ୍ୟୁଜିକ୍ ଅଫିସିଆଲ।
ନୁପୁର।
ଆଥରେ କହିଦେବି।
ହଁ, କହିଦିଅ ଭଲ।
ନୁପୁର ଏସିନ୍ ତ ଟାଇମ୍ କଥା ବି ଲାଗଲା ନା। ଜୟ ଗୁରୁଦେବ ସାର୍।
ଯାଉଛି। ହଁ, ଫୋନ୍ କରିବି ଆଉ। ପ୍ରତିଭା ଷ୍ଟୁଡ଼ିଓର ଏଣ୍ଟ୍ରି ପଏଣ୍ଟରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ପାଇବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ମୁଁ ଏବେ ପ୍ରତିଭା ଷ୍ଟୁଡ଼ିଓ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ହାଲତ ପୁରା ଖରାପ। ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଉମାଦା। ଆସିକି 5:30 ବାଜିଯିବ, ଏପର୍ଯ୍ୟନ୍ତ ଆସିନାହାନ୍ତି। ୱେଟ୍ କରିଛୁ, ଆସିଲେ ଗୀତ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଚିକୁ ଭାଇ ବି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ସୂର୍ଯ୍ୟ ଡୁବିଗଲେଣି। ସନ୍ଧ୍ୟା ହେଇଗଲାଣି, ଏବେ ବି ସୁଦ୍ଧା ଆସିନାହାନ୍ତି। କଟକ ସହରକୁ ଟିକେ ଦେଖିଦିଅନ୍ତୁ, CDA। ଯେତେବେଳେ ଆସିବେ, ଫାଷ୍ଟ ଗୀତ ମୋରି ରେକର୍ଡ଼ିଂ ଅଛି। ଆଜି ତାଙ୍କର ବହୁ ଗୁଡ଼ିଏ ଗୀତ ରେକର୍ଡ଼ିଂ ଅଛି, ଫାଷ୍ଟ ଗୀତଟି ମୋର। କେତେବେଳେ ଆସୁଛନ୍ତି ଜଣାପଡ଼ିବ, ଦେଖାଯାଉ, ୱେଟ୍ ତ କରିବା। ଆସିକି 6:30 ହେଇଗଲାଣି, ତଥାପି ଉମାଦାଙ୍କର ଦେଖା ନାହିଁ। କେତେବେଳେ ଆସିବେ କେଜାଣି। ଷ୍ଟାର ଲୋକଙ୍କୁ ଅପେକ୍ଷା କରିବାକୁ ତ ପଡ଼େ। ଆଉ ଯେଉଁମାନେ ଷ୍ଟାର ସିଙ୍ଗର, ତାଙ୍କୁ ୱେଟ୍ କରିବ, ସେମାନେ ଆସିବେ, ତାପରେ ଯାଇ ଗାଇବେ।
ହେଲା, ଗାଧେଇ ଗାଧେଇ ବୋଲି ବସିଥିଲୁ, ସାପଟା ବାହାରିଲା, ତାକୁ ବାଡ଼େଇକି ମାରିଦେଇଥିଲୁ, ଫୋପାଡ଼ି ଦେଇଥିଲୁ ନାଇଁ। ତାପରେ ସେଇ ଟାଇମ୍ରେ ଆମେ ଭିଡ଼ିଓ ଗୁଡ଼ା କରୁଥିଲୁ ନା, ସେଇ ଟାଇମ୍ରେ ଏଇଟା ଆସିଲା, ମାନେ ଏଇଟା ଆସିଲା ନାଗିନି, ଏଇଟା କରିଦେଲୁ ଆଉ ଜଣା ପଡ଼ୁନି, କେବଳ ମୁଣ୍ଡଟା ଜଣା।
ଉମାଦା ବୋଧେ ଆସିଗଲେ ନା କ'ଣ? କପିରାଇଟ୍ କ୍ଲେମ୍ ଲାଗି ଆମକୁ ମ୍ୟୁଟ୍ କରିବାକୁ ପଡ଼ୁଛି। ଯେତେବେଳେ ଗୀତଟି ରିଲିଜ୍ କରିବା, ଆପଣମାନେ ଶୁଣିବେ। ବହୁତ ସୁନ୍ଦର ଗୀତଟି ମଧ୍ୟ ହୋଇଛି। ଅଳ୍ପ କିଛି କିଛି ମ୍ୟୁଜିକ୍ ସେଥିରେ ଅଛି, ଯାହାକୁ ଆପଣ ଶୁଣିକି ଅନୁମାନ କରିପାରୁଥିବେ ମ୍ୟୁଜିକ୍ଟା କେତେ ସୁନ୍ଦର ହୋଇଛି। ଆଉ ଉମାଦା ଏଇ ଗୀତଟାକୁ ଖୁବ୍ ସୁନ୍ଦର ଭାବରେ ମଧ୍ୟ ଗାଇଛନ୍ତି। ନମସ୍କାର।
ନମସ୍କାର।
ୱେଟ୍ କରିଛି ଆଉ ୱେଟ୍ କଲା 5ଟାରେ ଆସିଲୁଣୁ ଆଜ୍ଞା।
ପୁରା ଆସୁଛୁ, କାଁ ଆସୁଛୁ?
ଆଜ୍ଞା।
ସମ୍ବଲପୁର। ହଁ, ହ୍ୟାଲୋ ହ୍ୟାଲୋ, ହଁ, ଜୁହାର।
ଆସି ପହଞ୍ଚିଗଲେ ଏବେ।
ଆରେ ମୁଁ ଗାଁକୁ ଭାଇ, ଟିକେ ରହ। ହଁ।
ଏବେ ରେକର୍ଡ଼ିଂଟା ଆରମ୍ଭ ହେଇଯିବ ଆଉ।
ହଁ, ହ୍ୟାଲୋ। ହଁ, ଯେଉଁ ଡବିଂ ଷ୍ଟାର୍ଟ ହେଇଗଲାଣି। ହୁଁ, ହେଇଗଲା। ଆଚ୍ଛା, ଠିକ୍ ଅଛି।
ହେଲି ମୁଇଁ ତୋର ଦିୱାନା ରେ, ହେଲି ମୁଇଁ ତୋର ଦିୱାନା। କରିଦେବି ତ?
ହଁ, ମସ୍ତ ହେଇଛି।
ରେ, ହେଲି ମୁଇଁ ତୋର ଦିୱାନା।
ଗିରିଦା ମୋତେ ଫୋନ୍ କରିଥିଲେ।
ନାଇଁ, ପୁରା ସାଉଣ୍ଡ ଫାଉଣ୍ଡ ସବୁ ଧରିକରି ଆସ ବୋଇଲେ।
ଡାଇରେକ୍ଟ ଶୁଣି ଦିଅ ତ ଟିକେ।
ଲାଗ୍ସି ସତେ ପାତଲ ଘଣ୍ଟା ଏ ମୋର୍ କୁଡ଼ିଆ।
ଠିକ ଅଛି।
हर खुशी।
ଯିବା।
ରଖିଥା, ରଖିଥା, ରଖିଥା। चलो। खुला है दिल का। Nupur
music official.
Nupur music official.
ଚଲ ଚଲ।
Pallavi Behura, Nupur music.
ହଁ।
ଷ୍ଟାର୍ଟ।
ନମସ୍କାର, ମୁଇଁ ଆପଣଙ୍କ ପ୍ୟାର ଉମାକାନ୍ତ ବାରିକ୍ ଆଉ ନୁପୁର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଗୋଟେ ଗୀତ, ବଢ଼ିଆ ଗୀତଟେ, ଡାନ୍ସିଂ ପ୍ୟାଟର୍ନ ଗୀତ, ମୁଇଁ ଯେନ୍ଟା ନାଚି ନାଚି ଗାଇଛେ, ସେ ଗୀତ ହଉଛେ ଷ୍ଟାଇଲ କାହିଁ ମାରୁଛ। ଆଉ ଗୀତ ବହୁତ ବଢ଼ିଆ ହେଇଛେ।
ଟିକେ ସେ ଯିବ।
ଆଉଥରେ କହିଦେବି।
ହଁ, କହିଦିଅ ଭଲ।
ନୁପୁର ମ୍ୟୁଜିକ୍ ହଁ।
ଅଫିସିଆଲ।
ନମସ୍କାର, ମୁଇଁ ଆପଣଙ୍କ ପ୍ୟାର ଉମାକାନ୍ତ ବାରିକ୍। ଆଉ ଆଜି ପ୍ରତିଭା ଷ୍ଟୁଡ଼ିଓରେ ଗୋଟେ ଗୀତ ଡବିଂ ହେଲା, ଯେନ୍ଟାକି ନୁପୁର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯେନ୍ଟାକି ଗୀତଟା ବାହାରବା। ଆଉ ଗୀତ ହଉଛେ ଷ୍ଟାଇଲ କାହିଁ ମାରୁଛ। ବହୁତ ବଢ଼ିଆ ହେଇଛେ ଗୀତଟା। ମାନେ ମୁଇଁ ବି ଗାଇଲା ବେଳେ ନାଚି ନାଚି ଗାଉଥିଲି ଆଉ ପୁରା ଏନ୍ଜୟ କରିକରି ଗାଉଥିଲି। ଆପଣମାନେ ବି ଏନ୍ଜୟ କରିକି ଗାଇବେ ବୋଲି ମୋର ଆଶା ହେ। ଆଉ ଏଥିରେ ପ୍ରଡ୍ୟୁସର୍ ଅଛନ୍ ପଲ୍ଲବୀ ବେହୁରା। ଆଉ ଏଇ ଗୀତର ସଙ୍ଗୀତ ଦେଇଛନ୍ ଆମ କୃତିବାସ ପାତ୍ର ଭାଇ, ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍। ଆଉ ଗୀତକେ ଲେଖିଛନ୍ ବି ସେଇ କେ ପାତ୍ର ଭାଇ, କୃତିବାସ ପାତ୍ର ଭାଇ। ଗୀତଟା ବହୁତ ବଢ଼ିଆ ହେଇଛି। ଆପଣମାନେ ନୁପୁର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଆପଣମାନେ ଗୀତର ଏନ୍ଜୟ କରୁନ୍। ନମସ୍କାର। ଏସିନ୍ ତ ଟାଇମ୍ ହେଲା, କଥା ବି ଲାଗଲା ନା।
କ'ଣଟା?
ଭିଡ଼ିଓ କୋଉଠି ଯିବ?
ଓଡ଼ିଆ କନଭର୍ଟ କରାଯିବ, ସମ୍ବଲପୁର ଓଡ଼ିଆ ହେଇଛି ଏଇଟା? ଓଡ଼ିଆ ହେଇଛି କି?
ଇଆଡ଼େ। ଜୟ ଗୁରୁଦେବ ସାର୍। ହଁ ସାର୍, ମୁଁ ଯାଉଛେ, ଘରକେ ଯାଉଛେ, ସକାଳେ କରିଦେବି।
ଯାଉଛି। ହଁ, ଫୋନ୍ କରିବି। ଆଉ ତାହେଲେ ମୁଁ ଯେତେବେଳେ ମୋର ଡେରି ହେବ, ମୁଁ ଏଥର ତୋ ପାଖରେ ରହିଯିବି ଆଉ। ଆଚ୍ଛା, ଠିକ୍ ଅଛି, ବାଏ, ରହୁଛି ହେଲା। ରେକର୍ଡ଼ିଂ କାମ ସରିଲା, ବର୍ତ୍ତମାନ 9ଟା ବାଜିଲାଣି, ଘରକୁ ଫେରିବା।
ରାତି 9ଟା ହେଇଗଲାଣି, ଘରେ ପହଞ୍ଚୁ ପହଞ୍ଚୁ 10:30 ବୋଧେ ହେଇଯିବ। ଯାହା ଅନୁମାନ କରୁଥିଲି ସେଇଆ ହିଁ ଘଟିଲା। ପୁରା 9ଟା ହିଁ ହେଇଯିବ ବୋଲି ଭାବୁଥିଲି, 9ଟା ହିଁ ହେଇଗଲା। ଆଗକୁ ଗଲେ ସ୍ୱେଟରଟା ପିନ୍ଧିଦେବା, ସ୍ୱେଟରଟା ପିନ୍ଧିନେଲେ ଥଣ୍ଡା ଲାଗୁଛି। ପୁରା ସବୁଆଡ଼େ ସୁନସାନ ହେଇଗଲାଣି। ଚଲୋ ଚଲତେ ହେଁ, ଦେଖାଯାଉ। ରାତି ସମୟ ତ, ସେଥିଲାଗି ପହଞ୍ଚିବା ମଧ୍ୟ ଡେରି ହେଇଯିବ। ଜୟ ଜଗନ୍ନାଥ। ଭାବରେ ଗାଇପାରିବେନି ଉମାଦା। ଉମାଦା ଦାଦା ହେଉଛନ୍ତି ସମ୍ବଲପୁର ଗୀତର ପୁରା କିଙ୍ଗ ମାଷ୍ଟର, ପୁରା ରିଙ୍ଗ ମାଷ୍ଟର ମଧ୍ୟ, ସବୁ କିଛି। ସେଥିପାଇଁ ଉମାଦା ଲୋକ ଏତେ ସୁନ୍ଦର ଲୋକ ଉମାଦା। ସତରେ ଯିଏ ଦେଖିଛି, ଯିଏ ତାଙ୍କ ସାଙ୍ଗରେ ମିଶିଛି, ସେ ଜାଣିପାରିବ ଯେ ଉମାଦା କେତେ ସୁନ୍ଦର, କେତେ ମାନେ ଭଲ ଲୋକ। ହୃଦୟର ବହୁତ ଖୋଲା, ସମସ୍ତଙ୍କ ସାଙ୍ଗରେ ମିଶି ଯାଉଛନ୍ତି। କାହା ସାଙ୍ଗରେ ସେ ନର୍ମାଲ ଲୋକ ପରିକା ସେ ରହୁଛନ୍ତି, ଜମା ତାଙ୍କର ଗର୍ବ ବି ନାହିଁ। ହାବ ଭାବ, ଆଚାର ବ୍ୟବହାର ସବୁ ଭଲ, ସବୁ ବଢ଼ିଆ। ଉମାଦା ହେଉଛନ୍ତି ଗ୍ରେଟ୍। ସେଥିପାଇଁ ମଣିଷ ଯେମିତି ଭଲ, ତାଙ୍କର ଗୀତ ଗାଇବା ଶୈଳୀ ମଧ୍ୟ ସେମିତି ଭଲ, ପୁରା ଗ୍ରେଟ୍, ବହୁତ ସୁନ୍ଦର ଲୋକ। ସେଥିଲାଗି ଉମାଦାଙ୍କୁ ମୋର ତ ମନରେ ପୁରା ଚିନ୍ତା କରିଛି, ଉମାଦାଙ୍କୁ ହିଁ ଗୀତ ଦେବି, ଯେତେ ଯାହା ପଇସା ଲାଗୁ ପଛକେ ଉମାଦାଙ୍କୁ ହିଁ ଗୀତ ଗୁଆଇବି। ଏଇଟା ବାଲିଯାତ୍ରା ପଡ଼ିଆ ଚାଲି ଆସିଲା, ବାଲିଯାତ୍ରା ଗେଟ୍। ଏଇଟା ବାଲିଯାତ୍ରା ଗେଟ୍। ରାତିରେ ତ ଜଣା ପଡ଼ୁନଥିବ, କାରଣ ଏଇ କ୍ୟାମେରାରେ ରାତିରେ ଜଣା ପଡ଼ୁନଥିବ। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଏପଟେ ଆମର ଗଡ଼ଗଡ଼ିଆ ମହାଦେବ। ବାଲିଯାତ୍ରା ପଡ଼ିଆ କେମିତି ଦେଖାଯାଉଛି ଦେଖନ୍ତୁ। ସବୁଆଡ଼େ ଲାଇଟ୍ ଦିଆ ହେଇଯାଇଛି, କାମ ଚାଲିଛି ତ, ସେଥିପାଇଁ କେତେ ବଢ଼ିଆ ଦେଖାଯାଉଛି, ଜଣାପଡ଼ୁଛି ଯେ ବାଲିଯାତ୍ରା ପଡ଼ିଆ ବୋଲି। ବଢ଼ିଆ ହେଇଛି, ଗାଡ଼ି ଚଲାଇବା ପାଇଁ ବଢ଼ିଆ ଲାଗୁଛି। ଜମା ଶୀତ ନାହିଁ, ପୁରା ଶୀତ ବହୁତ କମ୍ ଅଛି। ଦେଖୁନାହାନ୍ତି, ମୁଁ ଗ୍ଲୋଭ୍ସ ଲଗେଇନି, ଗ୍ଲୋଭ୍ସ ନ ଲଗେଇକି ମଧ୍ୟ କିଛି ଲାଗୁନି, ଥଣ୍ଡା ନାହିଁ, ବଢ଼ିଆ ଲାଗୁଛି। ଗୀତର ନାଁ ହେଉଛି ଷ୍ଟାଇଲ କାହିଁ ମାରୁଛ, ସମ୍ବଲପୁରୀ ଗୀତ ଷ୍ଟାଇଲ କାହିଁ ମାରୁଛ। ଯାହା ହଉ, ସାଙ୍ଗ ଭେଟ ହେଇଗଲା, ଟିକେ ତା ସାଙ୍ଗରେ କଥାବାର୍ତ୍ତା ହେଇକି ଆଇଲି। ରାଇଟ୍ ସାଇଡ଼୍ ଗଲେ ଆମର ରାଣୀହାଟକୁ ବାଟ। ଜୋବ୍ରାରେ ପହଞ୍ଚିଗଲି। ଜୋବ୍ରା କ୍ରସିଂ କରିସାରିଲା ପରେ କ୍ୟାମେରାଟା ଅଫ୍ କରିବି, କାରଣ କ୍ୟାମେରାର ଚାର୍ଜଟା ମଧ୍ୟ ସରି ଆସିଲାଣି। ସାଙ୍ଗମାନେ, ମୁଁ ଏବେ କ୍ୟାମେରା ଅଫ୍ କରିବି, କାରଣ କ୍ୟାମେରାର ଚାର୍ଜ ସରି ଆସିଲାଣି।